ସକାଳେ ଥରେ ଆଉ ରାତିରେ ଥରେ କେତେ ଲେଖା ମେଡ଼ିସିନ ମୋତେ ଖାଇବାକୁ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ପାଞ୍ଚ ପାଞ୍ଚଟା ଟ୍ୟାବଲେଟ୍ ଖାଇଲା ବେଳକୁ ମୋର ଅବସ୍ଥା ପୁରା, ମୋତେ ବାନ୍ତି ଲାଗୁଛି ବହୁତ ଜୋରସେ। ଆଉ ଏତିକି ଲେଖା ଟ୍ୟାବଲେଟ୍ ଏଇଟା ମୁଁ ରାତିରେ ଖାଉଛି, ସକାଳକୁ ଟିକେ ଭଲ ଲାଗିବ, କାହିଁକିନା 2-3 ଥର ଖାଇଲା ପରେ ଯାଇକି ଟ୍ୟାବଲେଟ୍ କାମ ଦେଲା ମୋତେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। Welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, କିନ୍ତୁ ମୋ ଦେହ ଜମା ବି ଭଲ ନାହିଁ। ସରି, ଏମିତି ତ କାଶ ଚାଲିଛି ମଝିରେ ମଝିରେ। ଦେହ ଖରାପ ହେଇଛି, କଣ୍ଠ ତ ତଡ଼ି ମାନେ ତଣ୍ଟି ପଡ଼ିଯାଇଛି, ଆପଣମାନେ ଜାଣିପାରୁଥିବେ। ଆଉ କେମିତି ଅଛନ୍ତି ସମସ୍ତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ଫାଷ୍ଟ ଟାଇମ୍ କହିବି, ଫାଷ୍ଟ ଅଲ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ଏଡ଼ିଟିଂ କରିନା ପୋଷ୍ଟ କରିପାରିନି, ଦେଖିବା, ପୋଷ୍ଟ ତ ନିଶ୍ଚୟ କରିବି ଆଜି ଯେମିତି ହେଲେ ବି। ଆଉ କାଲି ଦେଖିଥିବେ ମେଡ଼ିସିନ କେତେ ଲେଖା ଖାଇଛି। ସେଇ ମେଡ଼ିସିନ 5ଟା ଖାଇଲାକୁ ଆଜି ସକାଳକୁ ମୋତେ ଟିକେ ନିଶ୍ୱାସ ନେଇପାରିଲି ଆଉ ଟିକେ କମିଲା ଭଳି ଲାଗୁଛି। କାଲି ବହୁତ ସିରିୟସ୍ ଲାଗିଲା, ପୁରା ବହୁତ ଜୋରସେ, ପୁରା ସନ୍ଧ୍ୟାବେଳେ ପୁରା କାନ୍ଦିଲି, ଯେଉଁ ବହୁତ ଜୋରସେ କାନ୍ଦିଲି ତ ଆଉ ମୁଁ କହିଲି ମୋତେ ଜମା ଭଲ, ଦେହ ହାତ ଗୋଡ଼ ଏମିତି ପୁରା ବିନ୍ଧା, ପୁରା ମୁଣ୍ଡ ଫୁଣ୍ଡ ପୁରା ଏତେ ଜୋରରେ ବିନ୍ଧା ହେଲା, ପୁରା କାନ୍ଦିଲି ଖାଲି। ଆଉ ପୁଅକୁ କହିଲି ଟିକେ ଠିଆ ହ ମୋ ଉପରକୁ, ମାନେ ସେ ବି ଠିଆ ହେଲେ ବି, ସାନ ପୁଅଟା ଠିଆ ହେଲେ କାଟୁନି, ବଡ଼ଟା ଠିଆ ହେଲେ ବେଶୀ କାଟୁଛି, ସମ୍ଭାଳି ହେଉନି। କ'ଣ କରିବା, ଏମିତି ଯେମିତି ହେଲେ ମେଡ଼ିସିନ ପତ୍ର ଖାଇକି ଟିକେ ଶୋଇଲି, ରେଷ୍ଟ କଲାକୁ ଯାଇକି ଟିକେ ମୋତେ ଭଲ ଲାଗିଲା। କାଲି ଖରାବେଳେ ଆକ୍ଚୁଆଲି ମୋତେ ଟିକେ ରେଷ୍ଟ ଦରକାର ଥିଲା, କିନ୍ତୁ ଖରାବେଳେ ମୁଁ ମୋ ଡ୍ରେସିଂ ଟେବୁଲଟା ସବୁ ବାହାର କରିଦେଇଥିଲି, ଯେହେତୁ ତାକୁ ସାଇଜ୍ କରିବାର ରଖିବାର ଥିଲା, ସବୁ ବାହାର କରିଦେଇଥିଲି ନା, ନହେଲେ ମୁଁ ପରେ କରିଥାନ୍ତି ଯଦି ବାହାର କରିନଥାନ୍ତି। ତ ଏମିତି ହେଲା। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସକାଳ ଟାଇମ୍ ଯେହେତୁ ହେଇଛି, ସକାଳ ତ ନାଇଁ, ଆସିକି 10:30 ହେଇସାରିଲାଣି। ମୋର ଖାଲି ଭାତ ହେଇଛି, ଡାଲି ସିଟି ଆସିଯାଇଛି, ଫୁଟେଇନି, ରୋଷେଇ କରିବି। ହଜବେଣ୍ଡ ନେଇକି ଆସିଛନ୍ତି ପରିବା ଏଠି। ଓହୋ ମାଲୋ, ଓ କାଟୁଛି ବହୁତ ଜୋରସେ। ଏଇଟା ଆଣିଛନ୍ତି ଦେଶୀ କାଙ୍କଡ଼। ଦେଶୀ କାଙ୍କଡ଼ ସବୁ ଧୋଇକି ରଖା ହେଇଛି ଆମର ଏଠି। ତ ଏଠି ଦେଖିପାରୁଥିବେ, ଓହୋ, ଏଠି ଛୁଇଁ ଅଛି, ଏଠି କାକୁଡ଼ି, ଏଇଟା କଦଳୀ, ଏଗୁଡ଼ା ପୋଟଳ, ଏଠି ବାଇଗଣ, ଏଠି ଝୁଡ଼ଙ୍ଗ, ଏମିତି ସବୁ ପରିବା ନେଇକି ଆସିଛନ୍ତି। ଆଉ ଏଠି ରହିଲା କାଙ୍କଡ଼, ଦେଶୀ କାଙ୍କଡ଼ଟା ଆଜି ବନେଇବା ଦେଖିବା। ତ ଦେଶୀ କାଙ୍କଡ଼ ତ ମୁଁ ଆପଣମାନଙ୍କୁ ଦେଖେଇଛି କେମିତି କ'ଣ ବନାଏ। ଗୋଲ ଗୋଲ କାଟିଦେବେ, ପାଣି ଦେଇଦେବେ, ସେଥିରେ ଟିକେ ମସଲା ଗୁଣ୍ଡ ଗୁଡ଼ିଏ ସବୁ ପକେଇଦେବେ, ଲୁଣ ହଳଦୀ ପକେଇ ଦେଇକି ତାକୁ ଟିକେ ସିଝି ଆସିଲା ବେଳକୁ ଜଷ୍ଟ ଟିକେ ମାନେ ଫୁଟିଗଲା ପରେ ତାପରେ ଆପଣମାନେ ବେସନ ଦେଇକି ଗୋଳେଇ ଦେବେ, ତାପରେ ତାୱାରେ ତାକୁ ଫ୍ରାଏ କରାହେବ। ତ ଭଲ ଲାଗେ ଏମିତି ଖାଇଲେ ଦେଶୀ କାଙ୍କଡ଼ଟା। ତ ଯିବା, ଚାଲନ୍ତୁ ରୋଷେଇ କରିବା। ଏଇଟା କାଙ୍କଡ଼ ତ ଏଇଠି ରହିଲା। ଗୀତଟେ ଗାଇଦେଲୁ କାଙ୍କଡ଼କୁ ନେଇ। ମାଙ୍କଡ଼ ଖାଏ କାଙ୍କଡ଼ କଷି,
ମାଙ୍କଡ଼ ଖାଏ କାଙ୍କଡ଼ କଷି,
ବାଙ୍କ ବାବୁଙ୍କ ବାଡ଼ିରେ ପଶି, ବାଙ୍କ ବାବୁଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇ,
ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇ,
ପାତି ମାଙ୍କଡ଼ ଗଲା ପଳାଇ।
ପାତି ମାଙ୍କଡ଼ ଗଲା ପଳାଇ।
ଗୀତ ଶିଖିବୁ ନା ଆଉ?
ଆଉ ଗୋଟେ କଣ?
ଆଉ ଗୋଟେ କଣ?
ଆଉ କଣ?
ଆଉ କଣ କୁହ? ଆଉ କଣ ଗୀତଟେ ଗାଇଦିଅଲ ଟିକେ, ହାଇ ଫ୍ରେଣ୍ଡସ୍ କରିଦେଲୁ ସମସ୍ତଙ୍କୁ।
ଓ ଆ।
ଗା।
ତ ଗାଇଦେ।
କହ ଟିକେ।
ତ ଗାଇଦେ।
ଅ।
ଅ।
ଆ।
ଆ ସେ you.
ହର୍ଷଉ।
ହର୍ଷଉ You.
ଦୀର୍ଘ ଉ। A.
A U.
ଐ।
ଐ।
ଓ।
ଓ।
ଔ।
ଔ।
ହଉ ଚାଲେ, ମୁଁ ଯାଏ ରୋଷେଇବାସ କରିବା। I Malo.
ଅ ଔ ଆ ଏ।
ମୁଁ ରୋଷେଇ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ କାଲି ମୁଁ ଶାଶୁଘରକୁ ଯାଇଥିଲି, କ'ଣ କ'ଣ ନେଇକି ଆସିଥିଲି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି ମୁଁ କ'ଣ କ'ଣ ସବୁ ନେଇକି ଆସିଥିଲି। ତ ଚାଲନ୍ତୁ, ମୁଁ ରୋଷେଇଟା ସାରିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ରହିଲି, ବାଏ ବାଏ।
ସୋ ଫ୍ରେଣ୍ଡ, ଆଜି ଖାଇବାରେ ହେଲା ସାଲାଡ଼ ଆଉ କାଙ୍କଡ଼ ଭଜା ହେଇଛି ଆଉ ଝୁଡ଼ଙ୍ଗ ଆଳୁ ଭଜା ଆଉ ପଖାଳ ଭାତ ହଜବେଣ୍ଡଙ୍କ ପାଇଁ, କାହିଁକିନା ଗରମ ଭାତ ହେଇଛି, ଯେଉଁଟାକି ଡାଲି ଏଇଠି ଦେଖିପାରୁଥିବେ, ଗରମ ଭାତ ହେଇଛି, ଆମେ ଖାଇବୁ। ହଜବେଣ୍ଡଙ୍କର ଟିକେ ଲେଟ୍ ହେଇଗଲା ବୋଲି ସେ କହିଲେ ପଖାଳ ଖାଇବି, ତ ସେଇଥିପାଇଁ ତାଙ୍କ ପାଇଁ ପଖାଳ କଂସା ରେଡ଼ି। ଆପଣମାନେ କ'ଣ ଖାଇଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। Welcome back to my channel. ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ରୋଷେଇ ତ ସାରିଲି, ଆପଣମାନଙ୍କୁ ଯେମିତି କହିଥିଲି। ତ ରୋଷେଇବାସ ସାରିକି ଖରାବେଳେ ମେଡ଼ିସିନ ଖାଇଲି, ମାନେ ଭାତ ଫାତ ଖାଇଲି, ତାପରେ ମେଡ଼ିସିନ ଖାଇକି ଶୋଇପଡ଼ିଲି। ଆଜି ପୁରା ବହୁତ ବଡ଼ ନିଦଟେ ଶୋଇପଡ଼ିଛି। ଉଠିଲା ବେଳକୁ ସନ୍ଧ୍ୟା ହେଇସାରିଲାଣି। ହଜବେଣ୍ଡ ସନ୍ଧ୍ୟା ଦେଇ ଦେଇଛନ୍ତି ଆଉ ସନ୍ଧ୍ୟା ଦିଆ ହେଇସାରିଥିଲା, ତ ଉଠିଲି ସେତେବେଳକୁ। ତ ସେଥିପାଇଁ ପୁଅକୁ ତାପରେ ଖୁଏଇଲି, ସାନ ପୁଅଟାକୁ ଖୁଏଇଲି। ସେମାନେ ଦୁଇ ଜଣ ଉଠି ନାହାନ୍ତି। ଆଉ ମୋର ତ ଥଣ୍ଡା ଜଷ୍ଟ ଟିକେ ଟିକେ ଭଲ ହେଇ ଆସିଛି। ଆଉ ତଣ୍ଟି ମାନେ ପାଟି ସବୁ ପୁରା ଏତେ ପିତା ଲାଗୁଛି ଯେ ଯାହା ଖାଇଲେ ବି ସବୁ ପିତା ଲାଗୁଛି। ଆଉ ଏବେ ନା ଖାଲି ମୋତେ ବାନ୍ତି ଲାଗୁଛି। ସନ୍ଧ୍ୟାବେଳେ ପାଣି ଟିକେ ପିଇଦେଲି, ତା ପରଠୁ ମୋତେ ଖାଲି ବାନ୍ତି ଲାଗୁଛି। ଆଉ ବାନ୍ତି ହେଉନି, ବାନ୍ତି ଲାଗୁଛି ଜୋରସେ। ତାପରେ ଛୁଆ ଦୁଇଟା ଯାକ ମୋର, ସେମାନେ ବି ଟିକେ ଟିକେ ଶୁଁ ଶୁଁ ହେଲେଣି, ସେମାନଙ୍କୁ ହେଇଯିବ ନା କ'ଣ ଥଣ୍ଡା ଥଣ୍ଡି। ଆଉ ଯେହେତୁ ଆମ ଦୁଇ ଜଣଙ୍କୁ ହେଇଗଲା, ଛୁଆମାନଙ୍କୁ ଛାଡ଼ିବେ ଘର ଭିତରେ ତ ସେମାନେ ବି ରହୁଛନ୍ତି ନା, ନିଶ୍ୱାସ ପ୍ରଶ୍ୱାସ ଘର ଯାକ ଖେଳି ହେଇକି ଯାଉଛି, ତ ସେମାନଙ୍କୁ ବି ହେଇଯାଇପାରେ। ତ ଆପଣମାନଙ୍କୁ କହିନଥିଲି, ମୁଁ ଯେଉଁ ରାକ୍ଷୀ ପୂର୍ଣ୍ଣିମାକୁ ଗାଁକୁ ଯାଇଥିଲି ମୋ ଶାଶୁଘରକୁ, ତ ମୋର କିଛି ଜିନିଷ ଥିଲା ସେଠି, ତ ସେସବୁ ମୁଁ କିଛି କିଛି ନେଇକି ଆସିଛି। ଯେମିତିକି ପିତଳ କଂସା ଜିନିଷ ନା ଘରେ କିଛିଟା ଥିଲା। ଆମେ ପିତଳ କଂସା ଜିନିଷ ଏସବୁ ୟୁଜ୍ କରିବା ଭଲ, ଖାଇବା ପାଇଁ, ମାନେ ଦେହ ପାଇଁ ବି ଭଲ। ତ ପିତଳ କଂସା ଜିନିଷରେ ଖାଇବା ଭଲ ବୋଲି ଜାଣିଛି। ତ ସେଇଥିପାଇଁ ମୁଁ ଆଉ ଥରେ ଆଣିଥିଲି ଗୋଟେ ଥାଳି, ଆଉ ବଡ଼ଟେ, ମିଡ଼ିଲଟେ, ଗୋଟେ ଛୋଟ, ତିନିଟା କଂସା ଆଣିଥିଲି, ମାନେ ଗିନା କଂସା, ଗିନା ଟାଇପ୍ର ବେଲା ଯେଉଁଟା। ତ କଂସା ବଡ଼ ସାଇଜ୍ର ଗୋଟେ, ଛୋଟ ସାଇଜ୍ର ଗୋଟେ, ତାଠୁ ଛୋଟ ଗୋଟିଏ ଆଣିଥିଲି। କିନ୍ତୁ ଏଥର ଆଉ ଗୋଟିଏ ଛୋଟ ଥିଲା, ଆଉ ଗୋଟିଏ ଛୋଟ ନେଇକି ଆସିଛି, କାହିଁକିନା ଥାଳି ଯେହେତୁ ଆଣିଲି, ଗିନା ଟାଇପ୍ର ଆଣିଲେ ସିନା ତା ସହିତ ତରକାରୀ ପତ୍ର, ଡାଲି ଫାଲି ଏସବୁ ଖାଇବା ପାଇଁ ହେବ, ତ ସେଇଥିପାଇଁ। ତ ଦେଖିନିଅନ୍ତୁ, ମୋର ଥିଲା ଆଗରୁ ଏଇ ଥାଳିଟା ଥିଲା, କଂସା ଥାଳି ଗୁଡ଼ାକ ମାନେ ପଛପଟୁ ବ୍ଲାକ୍ କଲର୍ଟା ଧୀରେ ଧୀରେ ଛାଡ଼ି ଆସିଲାଣି। ତାପରେ ଏଇଟା ଥିଲା ଆଗରୁ, ଆଉ ଏଥର ନେଇକି ଆସିଛି। ଦେଖନ୍ତୁ, ପୁରା ବ୍ଲାକ୍ ଅଛି। ଏଥର ଏଇଗୁଡ଼ାକ ନେଇକି ଆସିଥିଲି। ଆଉ ଦେଖନ୍ତୁ, ଏଇଟା ମାଜି ଦେଲାକୁ ବାସନ ଏଇଟା ଏମିତି କେମିତି ସ୍କ୍ରାଚ୍ ବନିଯାଇଛି, କ'ଣ ପାଇଁ ହେଲା ଆପଣମାନେ ପ୍ଲିଜ୍ ଟିକେ କାଇଣ୍ଡଲି ମୋତେ କହିବେ। ଏଗୁଡ଼ାକ ଦାଗ ଏମିତି କ'ଣ ପାଇଁ ହେଲା? ୟୁଜ୍ କଲା ମାନେ ଏମିତି ହେଇଗଲା, ତ ଯେମିତି କଳଙ୍କି ଖାଇଲା ଟାଇପ୍ର ହେଇଗଲା। ତ ସବୁଥର ମାଜିକି ଉବୁଡ଼େଇ ଦେଲା ମାନେ ଏମିତି ହିଁ ହେଇଯାଉଛି। ତ ଏଇଟା ଗୋଟେ, ଆଉ ପ୍ଲେଟ୍ ମାନେ ଦୁଇଟା ନେଇକି ଆସିଥିଲି, ଗୋଟେ ୟୁଜ୍ କରିସାରିଲିଣି। ତ ଏଇଟା ଦେଖନ୍ତୁ, ନୂଆ ଅଛି ପୁରା, ଏଇଟା ୟୁଜ୍ କରାହେଇନି, ଏଇଟା ପୁରା ନ୍ୟୁଲି ଅଛି। ଆଉ ଗୋଟେ ୟୁଜ୍ କରିସାରିଲି, କଳା ପଟଟା ପୁରା ଛାଡ଼ି ଯାଉଛି ମାଜିଦେଲି। ଏଇଟା ୟୁଜ୍ କରାହେଇସାରିଲାଣି, ଏମିତି ପୁରା ଛାଡ଼ି ଯାଉଛି। ତ ଇଏ ଦୁଇଟା ପ୍ଲେଟ୍। ଆଉ ଏଇଟା ମୁଁ କହୁଥିଲି ନା ଆପଣଙ୍କୁ, ଗିନା ଡାଲି ଫାଲି ଖାଇବା ପାଇଁ ଏଇଟା ଗିନା, ଏଇଟା ନେଇ ଆସିଛି। ଆଉ ଗୋଟେ ଗିନା, ଥାଳି, ପ୍ଲେଟ୍ ଆସିଲା, ଗ୍ଲାସ୍ ଆସିବନି କ'ଣ ପାଇଁ? ଗ୍ଲାସ୍ ବି ଆସିଗଲା। ଏଇଟା ହେଲା ଗ୍ଲାସ୍। ମାନେ କିଛି କିଛି ରେସିପି ବନେଇଲେ ଏଗୁଡ଼ାକରେ ସଜେଇକି ରଖିଲେ ବହୁତ ବଢ଼ିଆ ଲାଗିବ। ପିତଳ ଗ୍ଲାସ୍ ଏଇଟା ଗୋଟେ। ଆଉ ପିଠା ଖଡ଼ିକା, ଠାକୁର ପୂଜା କଲେ ମୋର ତ ସବୁ ଆମିଷ ହେଇଯାଇଛି, ତ ଏଇଟା ଥିଲା ଗୋଟେ, ତ ସିଲଭରର ଏଇଟା ଗୋଟେ ନେଇକି ଆସିଛି ପିଠା ଖଡ଼ିକା। ଆଉ ପୂଜାପୂଜି ପାଇଁ ପିତଳ ଥାଳି ଗୋଟେ ଦେଇଥିଲା ମା, କିନ୍ତୁ ମୁଁ ସେତେବେଳେ ପାଇଲିନି। ମାନେ ଯେତେବେଳେ ମୁଁ ବ୍ରତ କରିବା ପାଇଁ ଗାଁକୁ ଗଲି, ସେତେବେଳେ ମୋତେ ମିଳିଲାନି, କାହିଁକିନା ହାଇଟ୍ ଟିକେ ଅଧିକା। ଏବେ ସିନା କୁଲର୍ଟା ନେଇଗଲି ଘରକୁ ବୋଲି କୁଲର୍ ଉପରେ ଚଢ଼ିଗଲି, ଉପରେ ଠିଆ ହେଇକି ମୋ ହାତ ଭଲସେ ପାଇଲା। ଆଗରୁ ତ କୁଲର୍ ନଥିଲା ନା, ତ ଭଲସେ ହାତ ପାଉନଥିଲା, ତ ମୁଁ ଭଲକି ଦେଖିପାରୁନଥିଲି। କିନ୍ତୁ ପିତଳ ଥାଳି ମା ଦେଇଛି। ଆଉ ଏଇଟା ହେଉଛି ସେ ପିତଳ ଥାଳି। ଆଉ ଏଇଟାକୁ ନେଇ ଆସିଲି, କାହିଁକିନା ମୁଁ ଏଠି ଯେଉଁଟା କିଣିଥିଲି ସେଇଟା ଗାଁକୁ ନେଇଗଲି, ତ ଏଇଟା ପୁଣି ନେଇ ପଳେଇ ଆସିଛି। ଆଉ ଗୋଟେ ତଥାପି ଏଇଟା କିଣି ଦେଇଛି ଆଉ ଗୋଟେ।
ତ ଏଇଟା ଦେଖିଲି ଯେମିତି, ମୁଁ କହିଲି ଅଛି ତ ଗୋଟେ, କାହିଁ ନେବାନି? ତ ସେଇଥିପାଇଁ ପିତଳ ଥାଳିଟା ନେଇ ଆସିଲି। ଆଉ ଗୋଟେ ନେଇକି ଆସିଛି ଜିନିଷ, ଆଉ ଗୋଟେ ବଡ଼ ଜିନିଷଟେ ନେଇକି ଆସିଛି। ବାବାରେ, ଏଇଟା ଦେଖନ୍ତୁ, ପିତଳ ମାଠିଆ ଗୋଟେ ନେଇକି ଆସିଛି। ପିତଳ ମାଠିଆ। ଆପଣମାନେ କହିବେ ସେ କ'ଣ କରିବ ପିତଳ ମାଠିଆ, ବାହାରେ ତ ରହୁଛି, ପାଣି ତ ଆସୁଛି ଟାଙ୍କିରୁ, କିନ୍ତୁ ମାଠିଆ କ'ଣ କରିବ ପିତଳ ମାଠିଆ? ତ ଏଇଟା ହେଲା ପିତଳ ମାଠିଆ। ଏମିତି ଟାଇପ୍ର ମୋତେ ଦୁଇଟା ଦେଇଛନ୍ତି। ସିଲଭର ମାଠିଆ ଗୋଟେ ବି ଆଣିଛି। ଏମିତି ମୋତେ ଦୁଇଟା ଦେଇଛନ୍ତି। ତ ଗୋଟେ ନେଇକି ଆସିଛି, ଆଉ ଗୋଟେ ଅଛି, ଆଉ ଗୋଟେ ମାଠିଆ, ଆଉ ଗୋଟେ ବାଲ୍ଟି ଅଛି, ତ ଆଉ ଷ୍ଟିଲ୍ ମାଠିଆ ଗୋଟେ ଅଛି। ମୁଁ ସିଲଭର ମାଠିଆଟା ଏଠିକି ନେଇ ଆସିଛି। ଷ୍ଟିଲ୍ ବାଲ୍ଟି, ସିଲଭର ବାଲ୍ଟି, ପ୍ଲାଷ୍ଟିକ୍ ବାଲ୍ଟି ଏଠି ସବୁ ନେଇ ଆସିଛି। କିନ୍ତୁ ଷ୍ଟିଲ୍ ମାଠିଆ ରଖିଦେଇଛି ଆଉ ପିତଳ ମାଠିଆ ଗୋଟେ ରଖିଦେଇଛି। ଗୋଟେ ପିତଳ ମାଠିଆ, ଗୋଟେ ସିଲଭର ମାଠିଆ ନେଇକି ଆସିଛି, କାହିଁକିନା ଲାଇନ୍ ଫାଇନ୍ କଟିଯାଉଛି, ସିଲଭର ମାଠିଆରେ ତଳୁ ପାଣି ଆଣିବା ପାଇଁ ସୁବିଧା ହେବ, ସେଇଥିପାଇଁ। ଆଉ ଏଇଟା ମୁଁ ଆଣିଛି ଖାସ୍, ଏଇଥିରେ ମୟୂର ପଙ୍ଖ ରଖିକି ଘରେ ରଖିବା ପାଇଁ, ଘର ପାଇଁ ଶୁଭ। ତ ସେଇଥିପାଇଁ ଏଇଟା ମୁଁ ନେଇକି ଆସିଛି। ତ ଏଇଟା ଆଉ ଟିକେ କଲର୍ କରିଦେଲେ ବି ମସ୍ତ ଲାଗିବ, ଏମିତି ରଖିଦେଲେ ବି ଭଲ ଦେଖାଯିବ। ତ ଏଇଟା ନେଇକି ଆସିଥିଲି। ଆଉ ଆମର ଗୋଟେ ଶାଢ଼ୀ ସେଠି ରହିଯାଇଥିଲା, ତ ଏଇ ଶାଢ଼ୀଟା ମୋର ସେଠି ରହିଯାଇଥିଲା, ସେଇଥିପାଇଁ ଏଇ ଶାଢ଼ୀଟା ମୁଁ ନେଇ ଆସିଲି। ଆଉ ଦେଖି ନିଅନ୍ତୁ ଶାଢ଼ୀଟା କେମିତି ଲାଗୁଛି କହିବେ। ବର୍ଡ଼ର ଏମିତି। ରାତିକି ତ ମସ୍ତ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ଶାଢ଼ୀଟା। ଏଇଟା ମୋର ଗାଁରେ ରହିଯାଇଛି, ମାନେ 5 ବର୍ଷ ହେଲାଣି ମୁଁ ଏଠିକି ଆସିଲେଣି, ଗାଁରେ ଶାଢ଼ୀ ମୋର ରହିଯାଇଛନ୍ତି। ଆକ୍ଚୁଆଲି ଏଇ ଶାଢ଼ୀ ମୋତେ ମୋ ଦେଢ଼ ଶାଶୁ ଦେଇଥିଲେ। ଏଇଟା ତାଙ୍କ ଶାଢ଼ୀ, ସେ ମୋତେ ଦେଇଥିଲେ। ଏଇଟାକୁ ମୁଁ ଏମିତି ସ୍ନେହର ସହିତ ରଖିନେଇଛି, କାହିଁକିନା ଏଇଟା ତାଙ୍କର ଶେଷ ସ୍ମୃତି ଥିଲା ଆମ ପାଇଁ। ସେ ତ ଆଉ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି ହିସାବରେ ମୁଁ ଏ ଶାଢ଼ୀକି ସମ୍ଭାଳିକି ରଖିଛି। ଯେପର୍ଯ୍ୟନ୍ତ ବଞ୍ଚିଥିବି ଭାବିଛି ତାଙ୍କର ଯେଉଁ ଶାଢ଼ୀ ଦେଇଛନ୍ତି, ସେ ଶାଢ଼ୀକୁ ମୁଁ ନିଶ୍ଚୟ ଏମିତି ରଖିଥିବି ସାଇତିକି। ଇଚ୍ଛା ହେଲେ ମଝିରେ ମଝିରେ ପିନ୍ଧୁଥିବି, ମଝିରେ ମଝିରେ ଏମିତି ରଖିଦେଉଥିବି। ତ ମୋତେ ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗିଲା। ତ ବର୍ଡ଼ର ଏମିତି, ଆଉ ଏଇଟା ନେଟ୍ କାମ ହେଇଛି, ଆକ୍ଚୁଆଲି ନେଟ୍ ଶାଢ଼ୀଟା। ଆଉ ମୋତେ ବହୁତ ବଢ଼ିଆ ଲାଗେ ଶାଢ଼ୀଟା। ତ ନାନୀର ଶେଷ ସନ୍ତକ ଭାବିକି ୟାକୁ ରଖାହେଇଛି। ତାଙ୍କ କଥା କହିଲେ ତ ଆଖିରୁ ଲୁହ ଆସିଯାଉଛି ଯେମିତି। ଆଉ ଏଇଟା ତାଙ୍କର ବ୍ଲାଉଜ୍ ପିସ୍, ସେ ତାଙ୍କ ପାଇଁ ବନେଇଥିଲେ। ଏବେ ମୋତେ କିନ୍ତୁ ହେଇଗଲାଣି ବ୍ଲାଉଜଟା, ଆଗ ହେଉନଥିଲା। ତ ହାତ ଏମିତି ପଫ୍ ଷ୍ଟାଇଲ୍ର କରାହେଇଛି। ଆଉ ଯେତେ ନ୍ୟୁଲି ନ୍ୟୁଲି ସବୁ ବାହାରେ ଶାଢ଼ୀ କିମ୍ବା ଗହଣା ହେଲା, ଶାଢ଼ୀ ହେଲା, ଆଉ ନୂଆ ନୂଆ ବ୍ଲାଉଜ୍ ଡିଜାଇନ୍ ହେଲା, ଆମର ନାନୀ ସବୁଥର ଯେତେ ନୂଆ ନୂଆ ଭେରାଇଟି ଆସିବ, ସେ ସବୁବେଳେ ସବୁ ନୂଆ ନୂଆ ଜିନିଷ କିଣିବେ। ଗହଣା ଉପରେ କ'ଣ, ଶାଢ଼ୀ ଉପରେ ସବୁ ନୂଆ ନୂଆ କିଣିକି ଆଣିକି ଆମମାନଙ୍କୁ ବି ଦିଅନ୍ତି। ତ ବହୁତ ଖୁସି ଲାଗେ। ତ ସେତେବେଳେ ଏମିତି ହିଁ ଥାଏ, ଆମର ବଣ୍ଡିଙ୍ଗଟା ବହୁତ ବଢ଼ିଆ ଥିଲା। ତ କ'ଣ କରିବା, ଭଗବାନ ତାକୁ ବେଶୀ ଦିନ ଆୟୁଷ ଦେଇନାହାନ୍ତି। ଆଉ ସେଇଥିପାଇଁ ସେ ଅଳ୍ପ ଦିନ ପାଇଁ ଆସିଥିଲେ, ଅଳ୍ପ ଦିନର ଅତିଥି ଚାଲିଗଲେ। ଆଉ କେମିତି ଚାଲିଗଲେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ। ମୁଁ ତାଙ୍କ ଷ୍ଟୋରିଟା ଦିନେ କହିବି ନିହାତି। ଆପଣମାନେ ଯଦି କହିବେ କମେଣ୍ଟ କରିକି, ସେ ତାଙ୍କର କେମିତି କ'ଣ ଡେଥ୍ ହେଲା, ତାଙ୍କୁ କେମିତି ମାରିଦେଲେ, ତ ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି। ପ୍ଲିଜ୍ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କୁ ଏତିକି ହିଁ କାମନା। ତ ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।